କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଶ୍ରେଣୀର ଖଟିଖିଆ ପରିବାରକୁ ତୁରନ୍ତ ତଦନ୍ତ ଘର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ତାଗିଦ କରିଥିଲେ ମଧ୍ୟ ପଞ୍ଚାୟତର କେତେ ଅସାଧୁ କର୍ମଚାରୀଙ୍କ ପାଇଁ ଏକ ଦୁଃଖଦ ଅବସ୍ଥାରେ ଗତି କରୁଥିବା ଖବର ସାମ୍ନାକୁ ଆସିଛି। ମୁଁ ଜଣେ ଗରିବ ଖଟିଖିଆ ପରିବାରର ଅଟେ। ଦୈନିକ କଳି ମଜୁରୀ କଲେ ଚୁଲି ଜଳେ। ମୁଁ ହତାଶ ହୋଇ ନୀରବରେ ନିଜର ଭଙ୍ଗା ଦଦରା ମାଟି କୁଡ଼ିଆରେ ପରିବାର ସହ କାଳାତିପାତ କରୁଛି ଏବଂ ଆଜି ନିର୍ମଳ ଟିଭି ଗଣମାଧ୍ୟମ ନିକଟରେ ପ୍ରକାଶ କରୁଛି ଯେ ମୁଁ ଧନୀ ଲୋକ ନା ଭୂମିହୀନ ବ୍ୟକ୍ତି, ତାହା ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଆଶାରେ ଗୋଲାମୁଣ୍ଡା ବ୍ଲକ ବିଡ଼ିଓ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ମୋର ଘରକୁ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ବିହିତ ପଦକ୍ଷେପ ଗ୍ରହଣ କରାଯାଉ। ଆସନ୍ତୁ ଏ ନେଇ କ'ଣ କହୁଛନ୍ତି ଶୁଣିବା ବଣକା ବାଗ ଓ ତାଙ୍କର ସ୍ତ୍ରୀ ଘସେନ ବାଗଙ୍କ ପ୍ରତିକ୍ରିୟା।
ତମକେ ଘର ନାଇଁ ମିଲବା?
ନାଇଁ ଆଜ୍ଞା।
ଆଚ୍ଛା, ଅନଲାଇନ୍ ଏବେ କରିଛ?
ହଇ।
ଆଚ୍ଛା। ମା, ତମର ନା କାଣା କି ଗୋ?
ମୋର୍ ନାଁ ଭସନା।
ଆଚ୍ଛା, କାଣା କହିବାର୍ ଲାଗି ଚାହୁଁଛ ମା?
ଆମେ ଘର୍ ମିଲବା ବୋଲେ।
ଆଚ୍ଛା, ଏ ଗାଁରେ କେନ୍ତା ଲୋକମାନେ ଘର ପାଇଛନ୍?
କେନ୍ତା କେନ୍ତା ପେଟର ଗଜା ମନକେ ମିଲୁଛେ, ଆମକେ ନାଇଁ ମିଲୁଛେ, ମରି ଯେସୁଁ ଆପଣ।
ଆଚ୍ଛା, ମହାଜନ ଲୋକମାନେ ଘର ମିଲିଛେ?
ହଇ।
ଆଁ?
ହଇ।
ତମେ ଘର ପାଇବାର ଦରକାର।
ହଇ।
ଆଉ ଯଦି ଘର ନାଇଁ ପାଉଛ?
ନାଇଁ ପେଲେ କାଁ କର୍ମୁ ତା?
ସରକାରକେ ଜଣୁଛ?
ହଇ।
ହଏ।
ଆଚ୍ଛା।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଟେମରିରୁ କୁନା ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।